ଆଜ୍ଞା।
ମହାଭାରତର ଲେଖକ କିଏ?
ମହର୍ଷି ବେଦବ୍ୟାସ।
ମହାଭାରତ ଯୁଦ୍ଧ କେତେ ଦିନ ଧରି ଚାଲିଥିଲା?
18 ଦିନ।
Very good. ପାଣ୍ଡବମାନଙ୍କର ଓ କୌରବମାନଙ୍କର ଗୁରୁ କିଏ ଥିଲେ?
ଦ୍ରୋଣାଚାର୍ଯ୍ୟ।
ଦ୍ରୋଣାଚାର୍ଯ୍ୟଙ୍କର ପୁତ୍ରଙ୍କ ନାମ କ'ଣ?
ଅଶ୍ୱତ୍ଥାମା।
Very good. କୌରବମାନେ କେତେ ଭାଇ ଥିଲେ?
100 ଭାଇ।
ଆଉ ତାଙ୍କର ଗୋଟେ ଭଉଣୀ ବି ଥିଲେ, ଜାଣିଛ?
କିଏ?
ତାଙ୍କ ନାଁ ଦୁଶୀଳା।
ଦୁଶୀଳା।
ଆଚ୍ଛା କହିଲ, ପାଣ୍ଡବମାନେ କେତେ ଭାଇ ଥିଲେ?
ପାଞ୍ଚ ଭାଇ।
ପାଞ୍ଚ ଭାଇ। ତାଙ୍କ ନାଁ ଜାଣିଛ?
ହୁଁ?
ତାଙ୍କ ନାଁ ଜାଣିଛ?
ହଁ।
କହିଲ।
ଯୁଧିଷ୍ଠିର।
ହଁ, ଭୀମ।
ଭୀମ, ଅର୍ଜୁନ, ନକୁଳ, ସହଦେବ।
ହଁ, ତାଙ୍କ ମାତାଙ୍କ ନାମ କ'ଣ ଥିଲା?
କୁନ୍ତି। ମା।
କୁନ୍ତି।
କୁନ୍ତି।
ମା କୁନ୍ତି। ଆଚ୍ଛା କହିଲ, ପିତାମହ ଭୀଷ୍ମଙ୍କର ମାତାଙ୍କ ନାମ କ'ଣ?
ମା ଗଙ୍ଗା ମାତା।
ମା ଗଙ୍ଗା। ଆଚ୍ଛା କହିଲ, ପିତାମହ ଭୀଷ୍ମଙ୍କର ପିତାଙ୍କ ନାମ କ'ଣ?
ଶାନ୍ତନୁ।
ଶାନ୍ତନୁ। ଆଚ୍ଛା, ଭୀଷ୍ମଙ୍କର ପ୍ରକୃତ ନାମ କ'ଣ?
ଦେବବ୍ରତ।
ଦେବବ୍ରତ। ପାଞ୍ଚାଳୀ କାହାର ନାମ?
ଦ୍ରୌପଦୀଙ୍କର।
ପାଞ୍ଚାଳୀ କାହାର ନାମ?
ଦ୍ରୌପଦୀଙ୍କର।
ଦ୍ରୌପଦୀଙ୍କର ଅନ୍ୟ ଏକ ନାଁ ଯାହାକି ତମେ ଜାଣିଛ, କହିଲ। ଆଉ କି ନାଁ?
ଯାଜ୍ଞସେନୀ।
ଯାଜ୍ଞସେନୀ।
ଯାଜ୍ଞସେନୀଙ୍କ ପାଇଁ କୁହାଯାଏ ଜାଣିଛ?
କ'ଣ ପାଇଁ?
ସେ ଯଜ୍ଞରୁ ଜନ୍ମ ହୋଇଛନ୍ତି ବୋଲି।
ଯଜ୍ଞରୁ ଜନ୍ମ ହୋଇଛନ୍ତି ବୋଲି। ଆଉ ଦ୍ରୌପଦୀ କାହିଁ କୁହାଯାଏ ଜାଣିଛ?
କାହିଁକି?
ସେ ଦ୍ରୁପଦ ରାଜାଙ୍କର କନ୍ୟା ହେଇଥିବାରୁ। ହେଲା ଲାଡୋ, ସବୁ ଯାକ ଠିକ୍ ଠିକ୍ କଥା, ଠିକ୍ ଠିକ୍ ଆନ୍ସର୍ ଦେଇଦେଇଛ, ସେଥିପାଇଁ ଧନ୍ୟବାଦ।
Welcome.